ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆମ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ହିଙ୍ଗୁଳା ମେଳା ଆଉ ଆମ ନୂଆ ଗାଡ଼ିରେ ପିଲୁ ସହିତ। ଦେଖନ୍ତୁ, ସହିତ ଆମେ ବାହାରିଛୁ ହିଙ୍ଗୁଳା ମେଳା, ଆମ ନୂଆ ବାଇକ୍ ଆପାଚି RTR 310। ଆଉ ଗାଡ଼ିଟି କେମିତି ହେଇଛି କ'ଣ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଆମେ ଯିବା ମା ହିଙ୍ଗୁଳା ପାଖକୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ ରଖିଦେଲୁ। ଏଟା ଘର ଘର ଷ୍ଟାଣ୍ଡ କରିଛନ୍ତି। ଆଉ ଗାଡ଼ି ଧର ଷ୍ଟାଣ୍ଡର ଚାର୍ଜେସ୍ ହେଉଛି 30 ଟଙ୍କା, ଆଉ 20 ଟଙ୍କା ଥିଲା, ଏବେ 10 ଟଙ୍କା ବଢ଼େଇ ଦେଇଛନ୍ତି। ଏଇଠୁ ଆଉ ଗାଡ଼ି ଷ୍ଟାଣ୍ଡରୁ ଆଉ ଚାଲିବାକୁ ହେବ ହାଫ୍ କିଲୋମିଟର କି 1 କିଲୋମିଟର ଚାଲିବାକୁ ହେବ।
ଆରେ ପାଖାପାଖି ହାଫ୍ କିଲୋମିଟର ହବ ଆଉ।
ହାଫ୍ କିଲୋମିଟର ହେବ। ହଉ ଚାଲ ଦେଖିବା କି କେତେ ବାଟ ହେଉଛି। ପାରୁଥିବେ କେତେ ଗାଡ଼ି।
ପୂଜା କରିକି ପଳେଇ ଆସିଲ?
ହଁ।
ହଉ, ଠିକ୍ ଅଛି।
ଭାଇମାନେ ଦେଖୁଥିବେ, କିଛି କିଛି ଟାଇମ୍ ହେଇନି, 8ଟା ବାଜିଛି, ଗାଡ଼ି କେତେ ଭିଡ଼ ଦେଖୁଛ। ଆଉ ଲୋକମାନେ ବି ବହୁତ ପହଞ୍ଚିଗଲେଣି। ଏବେ ତ ଦିନ ସାରା ପଡ଼ିଛି। ଗାଡ଼ି ଦେଖିପାରୁଥିବେ, ଦେଖନ୍ତୁ ଗାଡ଼ି ଦେଖନ୍ତୁ, କେତେ ବହୁତ ଭିଡ଼ ହେଇଗଲାଣି। ଚାଲନ୍ତୁ ଆଗକୁ ଦେଖିବା କେତେ ଆଉ ଭିଡ଼ ହେଉଛି। ଏବେ ଲୋକମାନେ ପୂଜା କରି ଘୁରି ଆସିଲେଣି, ଆମର ଟିକେ ଲେଟ୍ ହେଇଗଲାଣି। ଏଇ ପିଲୁ ପାଇଁ ଲେଟ୍ ହେଇଗଲା, ତାଙ୍କ ସଜ ସରିଲାଣି। ଏ ବହୁତ ସଜ ହୁଅନି ନା?
ହଁ, ମୁଁ ସଜ କହିଲେ ମୁଁ ମେକଅପ୍ ନେଇକି ଆସିଛି।
ପୁରା ମେକଅପ୍ ହେଇକି ଆସିଛି। ଫାଇନାଲି ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା। ଏବେ ଦେଖୁଥିବେ କଦଳୀ ଦୋକାନ, ସବୁ ପୂଜା ସବୁ ଦୋକାନ, ଏସବୁ ମାଆଙ୍କ ହୁଣ୍ଡିରେ ପଡ଼ିବ। ଆଉ ବହୁତ ଭିଡ଼ ବି ହେଇଗଲାଣି, ଅଧେ ଲୋକ ପୂଜା ସାରି ଫେରି ଆସିଲେଣି।
ଫାଇନାଲି ଆମେ ପୂଜା ପାଇଁ ପୂଜା ସାମଗ୍ରୀ ସବୁ କଦଳୀଠୁ ଆରମ୍ଭ କରି ନଡ଼ିଆ ଫଡ଼ିଆ ସବୁ କିଣାକିଣି ସରିଲା। ତ ଏବେ ଟୁକୁ ଆମ ପୂଜା ପାଇଁ ପୁରା ରେଡ଼ି।
ଚାଲ ମାଆଙ୍କ ହୁଣ୍ଡିରେ କଦଳୀ ପକେଇବା।
ଓକେ।
ମାତ୍ର 10 ଟଙ୍କା, 10 ଟଙ୍କାରେ ପିଲାମାନଙ୍କର ଘୋଡ଼ା, 10 ଟଙ୍କାରେ ଭେରାଇଟି ସେଟ୍, 10 ଟଙ୍କାରେ ଲାଇଟର। ମାଆଙ୍କ ହୁଣ୍ଡିରେ କେତେ କଦଳୀ ପଡୁଛି ଦେଖନ୍ତୁ। ଦେଖନ୍ତୁ ଲୋକମାନେ କେମିତି କିଣୁଛନ୍ତି। ଆଉ ମାନସିକ ପୂରଣ ହେଉଛି ଏଠି। ମାନସିକ ପୂରଣ ହେଲେ ଏଠି ସବୁ ଯାହା ଯାହା ମାନସିକ କରିଥିବେ କଦଳୀ ନଡ଼ିଆ ଦେବେ। 360 ଭିଡ଼ିଓ ପାଇଁ ପିଲୁ ରେଡ଼ି। ବିଜୟ ମୋବାଇଲ ସେଟଅପ୍ କରୁଛନ୍ତି। ଏହାର ଚାର୍ଜେସ୍ 30 ଟଙ୍କା।
ଚାର୍ଜେସ୍।
ଆଉ ଏବେ ଦେଖିବା କେମିତି ଭିଡ଼ିଓଟି ଆସୁଛି। ଭାଇ ରେଡ଼ି? ଭାଇ ୱାଇଡ଼ ଆଙ୍ଗେଲ, ୱାଇଡ଼ ଆଙ୍ଗେଲ। ଭାଇ ପୁରା ଷ୍ଟାର୍ଟ ହେଇଗଲା 360 ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓ ସୁଟିଂ ସରିଗଲା। ବିଜୟ ତାଙ୍କ ମୋବାଇଲ ଟିକେ ଖୋଲିଗଲେ। ଆଉ ଦେଖିବା କେମିତି ଆସିଛି ଭିଡ଼ିଓଟି।
ତମେ କାହାର ଭିଡ଼ିଓଟା କରୁଛ?
ପିଲୁ ପୁରା ହିରୋ। ହିଙ୍ଗୁଳାଙ୍କ ପୀଠ ଏଟା ତ ସାମ୍ନା ଗେଟ୍, ଆଉ ପଛଆଡ଼େ ମନ୍ଦିର। ବହୁତ ଭିଡ଼, ଆମେ ଭିତରେ ପଶି ପାରୁନାହିଁ। ଆଉ ଏ ଦେଖୁଥିବେ ଲମ୍ବା ଲାଇନ୍।
ଏ ବାଟ ପଳେଇ ପଛ ଦିକେ।
ତ ଏବେ ଆଗକୁ ବୁଲିବା, ମେଳା ଦେଖିବା। ଏଠି ମାଆଙ୍କ ମନ୍ଦିର ପାଖରେ କ୍ଷୀରା ଭୋଗ ମିଳୁଛି। ଏଠି ସବୁ ଆସିକି କ୍ଷୀର ଭୋଗ। ଭାଇ, କେତେ? 50 30। ତାହେଲେ 50 ଟଙ୍କା ଦୁଇଟା ଦିଅ। ନେଇଯିବା, ଘର ନେବା।
କେତେ ଲେଖା? କେତେ ଲେଖା? ଦିଅ ନା, ଗୋଟେ ଦିଅ ତ। ଆଉ 50 ଟଙ୍କା ପଡ଼ୁଛି ନାଇଁ ନା?
50 ଟଙ୍କା, 30 ଟଙ୍କା।
କାଇଁ 30 ଟଙ୍କା?
30 ବାଲା ଦୁଇଟା ଦେବେ।
30 ନା?
ବର୍ତ୍ତମାନ ଆମେ ଦୁଇଟି କ୍ଷୀରା ଭୋଗ ନେଲୁ। କିଣିଲୁ କ୍ଷୀରା ଭୋଗ। ପିଲୁ ତାଙ୍କ କିଣିଲେ 160 ଟଙ୍କାର, ଆଉ ମୁଁ କିଣିଲି 150 ଟଙ୍କା, 150 ଟଙ୍କା କିଣିଲି। ଆଉ ଏବେ ଦେଖୁଛନ୍ତି ହରିପୁର ସାର୍ବଜନୀନ ମାଆଙ୍କ କ୍ଷୀରା ଭୋଗ 30 50। ଦେଖୁଥିବେ, ଠିକ୍ ମନ୍ଦିର କଡ଼ରେ ଅଛି, ମାଆଙ୍କ ମନ୍ଦିର କଡ଼ରେ। ମା ହିଙ୍ଗୁଳା ବାର୍ଷିକ ମେଳାରେ ଆମର ଡୋକରାର ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ମିଷ୍ଟର ସଙ୍ଗମ ସାହୁ, ସେ ତାଙ୍କ ଦୋକାନ ଆଣିଛନ୍ତି। ସଙ୍ଗମ ସାହୁ ଭାଇ, ଟିକେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ଡୋକରା ଟିମ୍ର। କ'ଣ କ'ଣ ବିକୁଛ ଟିକେ କହିଦିଅ। ଏ କ'ଣ ବିକୁଛ କୁହ। ଭାଇ ପୁରା ବ୍ୟସ୍ତରେ, ସେ ଏବେ କିଛି କହିବେନି।
ହଁ, ମୁଁ ଏଇ ଛୋଟ ଦେଇଦିଏ।
ଭାଇ, ଆମ ଦୁଇଟା।
ଏତେ ପଇସା ଦଉଛ ନା? 70 ହେଇନା ନା? ଗୋଟା ନେଇଛ, ଗୋଟେ ନେଇଛ ନା ଦିଟା ନେଇଛ?
ମେଳା ବୁଲି ସାରି ଗାଡ଼ିଟିକୁ ଷ୍ଟାଣ୍ଡରୁ ଆମେ ନେଉଛୁ। ଏବେ ଆମେ ଘରକୁ ଯିବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।